ରାଜ୍ୟରେ ଜାରି ରହିଛି ଭୀଷଣ ବର୍ଷା। 10 ଜିଲ୍ଲାକୁ ରେଡ୍ ଓ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 13 ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା। ସେପଟେ ଲଗାଣ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। କାଲି ଦିନ 10ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି, ସୂଚନା ଦେଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଶ୍ରମିକ ସାମାଜିକ ସୁରକ୍ଷାରେ ସାମିଲ ହେବେ ଫଟୋଗ୍ରାଫର, ଡେଲିଭରି ବୟଙ୍କ ଭଳି 50 ବର୍ଗ। ଅନ୍ୟ ସାମାଜିକ ସୁରକ୍ଷା ଯୋଜନା ପରି ଏଥିରେ ବି ମିଳିବ ସୁବିଧା। ଦୁର୍ଘଟଣାଜନିତ ମୃତ୍ୟୁରେ 4 ଲକ୍ଷ ଓ ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଟଙ୍କା ଯାଏ ମିଳିବ ସହାୟତା। ଏବେ ଯୋଜନାରେ ସୁବିଧା ପାଉଛନ୍ତି 10ଟି ବର୍ଗର ଲୋକ। ବହୁଚର୍ଚ୍ଚିତ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଅର୍ଚ୍ଚନାଙ୍କ ନାଁରେ ଦାୟର ହୋଇଥିବା ତିନିଟି ମାମଲାରୁ ଦୁଇଟିରେ ମିଳିଲା ଜାମିନ। ତଦନ୍ତରେ ସହଯୋଗ କରିବାକୁ ରଖାଯାଇଛି ସର୍ତ୍ତ। ମାମଲାକୁ ନେଇ ବାହାରେ କିଛି ପ୍ରତିକ୍ରିୟା ନ ରଖିବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ପୁଣି ଚିତା ମୃତ୍ୟୁ। ନାମିବିଆରୁ ଅଣାଯାଇଥିବା ଚିତା ତାଲିସର ମୃତ୍ୟୁ ସୂଚନା। କୁନୋର ବାହାର ଅଞ୍ଚଳରୁ ଚିତାର ମୃତଦେହ ଉଦ୍ଧାର। ରେଡିଓ କଲାର ଆଇଡି ଖରାପ ଥିବାରୁ ଡ୍ରୋନ୍ କ୍ୟାମେରା ସହାୟତାରେ ଚିତାର ସନ୍ଧାନ କଲା ବନ ବିଭାଗ। ବିଦେଶରୁ ଅଣାଯାଇଥିବା ନଅ ଚିତାଙ୍କ ଗଲାଣି ଜୀବନ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ମାମଲା 4 ବର୍ଷ ପରେ ଆଜିଠୁ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ସହ ପାଞ୍ଚ ଜଣିଆ ବିଚାରପତିଙ୍କ ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ଆସିବ ରାୟ। ପୂର୍ବରୁ 23ଟି ପିଟିସନର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 2019ରେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର।